ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ କିଛି ବଡ଼ ନିଯୁକ୍ତି ସୁଯୋଗ ନେଇ ଆସିଛି, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ, ପ୍ରଥମ ନିଯୁକ୍ତି ସୁଯୋଗ, ଯାହାକି ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ତରଫରୁ ବାହାରି ଆସିଛି, ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଚାକିରି ମିଳିପାରିବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍ କଥା ଯଦି କହିବି, ଆପଣମାନଙ୍କର 8 ଏବଂ 9 ଫେବୃଆରୀରେ ରହିଛି, ଯାହାକି ଆପଣମାନଙ୍କର 10ଟା ବେଳେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ଆଡ୍ରେସ୍ ଆପଣମାନଙ୍କର ରହିବ ବ୍ରହ୍ମପୁର, ଯେଉଁଟାକି ଆପଣମାନଙ୍କର କବି ସୂର୍ଯ୍ୟ ନଗର, ଯେଉଁଟାକି ତାପରେ ଆପଣମାନଙ୍କର କଲିକୋଟ, ଦିଗପହଣ୍ଡି ଆଣ୍ଡ ଆପଣଙ୍କର ରହିଛି ମହେନ୍ଦ୍ରାଜପୁର, ଯେଉଁଟାକି ଆପଣମାନଙ୍କର ଗଞ୍ଜାମ, ତା ସହିତ ଆପଣମାନଙ୍କର ଫୁଲବାଣୀ ଏବଂ ନବରଙ୍ଗପୁର। ଏବଂ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ କଥା ଯଦି କହିବି, ତ ଦେଖନ୍ତୁ, ଆପଣମାନଙ୍କର ଦୁଇ ପ୍ରକାର ରହିଛି। ଗୋଟେ TGT ରହିଛି ଆଉ ଗୋଟେ ଆପଣମାନଙ୍କର PRT ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। PGTରେ ଆପଣମାନଙ୍କର ଇଂଲିଶରେ ଆପଣମାନଙ୍କର 10 ଗୋଟି ରହିଛି, ଫିଜିକ୍ସରେ 10ଟି ରହିଛି, ତା ସହିତ ଓଡ଼ିଆରେ ସାତ ଗୋଟି ରହିଛି, କେମିଷ୍ଟ୍ରିରେ 10 ଗୋଟି ରହିଛି, ହିନ୍ଦୀରେ ସାତ ଗୋଟି ରହିଛି, ସୋସିଆଲ ସାଇନ୍ସରେ ଆପଣମାନଙ୍କର 10 ଗୋଟି ରହିଛି, ମ୍ୟାଥମେଟିକ୍ସରେ ଆପଣମାନଙ୍କର 10 ଗୋଟି ରହିଛି, କମ୍ପ୍ୟୁଟରରେ ଆପଣମାନଙ୍କର ସାତଟି ରହିଛି, ତା ସହିତ ଆପଣମାନଙ୍କର ଫିଜିକାଲ ଏଜୁକେସନରେ ସାତ ଗୋଟି ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଯଦି କ୍ୱାଲିଫିକେସନ୍ କଥା କହିବି, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା ଆପଣ ଯଦି ଗ୍ରାଜୁଏସନ୍ ୱିଥ୍ BEd କରିଛନ୍ତି କିମ୍ବା ଆପଣମାନେ BPEd କରିଛନ୍ତି, ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର PRT କଥା ଯଦି କହିବି, ଦେଖନ୍ତୁ, PRTରେ ଆପଣମାନଙ୍କର EVSରେ 10 ଗୋଟି ପଦବୀ, ମ୍ୟାଥମେଟିକ୍ସରେ ଆପଣମାନଙ୍କର 10 ଗୋଟି ପଦବୀ, ଇଂଲିଶରେ 10 ଗୋଟି ପଦବୀ, ହିନ୍ଦୀରେ ଆପଣମାନଙ୍କର ସାତ ଗୋଟି ପଦବୀ, ଓଡ଼ିଆରେ ସାତ ଗୋଟି ପଦବୀ, ସୋସିଆଲ ସାଇନ୍ସରେ ଆପଣମାନଙ୍କର 10 ଗୋଟି ପଦବୀ, କମ୍ପ୍ୟୁଟରରେ ଆପଣମାନଙ୍କର ସାତ ଗୋଟି ପଦବୀ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବି, ଯଦି ଆପଣମାନେ ଗ୍ରାଜୁଏସନ୍ ୱିଥ୍ BEd କରିଛନ୍ତି କିମ୍ବା ଆପଣମାନେ ଯଦି DElEd CT କରିଛନ୍ତି, ତ ଆପଣମାନେ ଏହାକୁ କ'ଣ କରିପାରିବେ? ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଆଉ କିଛି କଥା ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି PGDCA କରିଥିବେ, ତା ସହିତ good hand in official work ଥିବ ଏବଂ ହେଭି ଲାଇସେନ୍ସ ଥିବ ଏବଂ ଟ୍ରାନ୍ସପୋର୍ଟରେ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଓକେ, ତାପରେ ଦେଖନ୍ତୁ, ସେକେଣ୍ଡ ଯଦି କହିବି ଆପଣମାନଙ୍କର ନିଯୁକ୍ତି ଖବର, ଯାହାକି ଆପଣମାନେ ଦେଖିପାରୁଥିବେ, ଟେଲିମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଆସିଛି, ଯାହାକି ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଏଥି ନିମନ୍ତେ ଆପଣମାନଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବ, ତା ସହିତ ଆପଣମାନଙ୍କର ଯଦି ବଙ୍ଗାଳୀ ହେଉ କିମ୍ବା ତେଲୁଗୁ ହେଉ କିମ୍ବା ହିନ୍ଦୀ ହେଉ କିମ୍ବା ଗୁଜୁରାତି ହେଉ କିମ୍ବା ଓଡ଼ିଆରେ ଆପଣମାନେ ଭଲ କମ୍ୟୁନିକେସନ୍ କରିପାରୁଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଯାହାର ସାଲେରୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 10,000 ଟୁ 15,000 ରହିଛି ପର୍ ମନ୍ଥ। ଏବଂ ଦେଖନ୍ତୁ, ଆପଣମାନଙ୍କର ଆଡ୍ରେସ୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି। ଇଏ ଦେଖନ୍ତୁ, ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏହା ଆପଣମାନେ ସିଲେକ୍ସନ୍ ହେବେ, ଯାହାକି ଆପଣମାନେ ଆଡ୍ରେସ୍ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ରହିଛି ଭରତ ମେକାନିକ୍ସ। ଏବଂ ଆପଣମାନଙ୍କର ଦେଖନ୍ତୁ, ଏଇଟା ହେଉଛି ସଠିକ୍ ଆଡ୍ରେସ୍ ଏବଂ ଚାହିଁଲେ ଆପଣମାନେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ତା ସହିତ ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ ସବୁଠୁ ବଡ଼ ନିଯୁକ୍ତି, ଯାହାକି ଆପଣମାନଙ୍କର 108 ଆଉ 102 ଆମ୍ବୁଲାନ୍ସ ପ୍ରୋଜେକ୍ଟ ତରଫରୁ ବାହାରି ଆସିଛି। EMT ଏବଂ ଡ୍ରାଇଭର ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯାହାର ପଦବୀର ନାମ ଜରୁରୀ ଡାକ୍ତରୀ ସହକର୍ମୀ, ଯେଉଁଟାକି ଆମେ କହୁଛନ୍ତି EMT। ତ ସେଥିପାଇଁ ଆପଣମାନେ ବି ଫାର୍ମା କରିଥିବା ଦରକାର କିମ୍ବା ଡି ଫାର୍ମା କରିଥିବା ଦରକାର, ତା ସହିତ BSc ଆନେସ୍ଥେସିଆରେ କରିଥିବା ଦରକାର କିମ୍ବା GNM କରିଥିବେ କିମ୍ବା BSc nursing କରିଥିଲେ, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଡ୍ରାଇଭର ପଦବୀ ପାଇଁ ଆପଣମାନେ ଯଦି ଡ୍ରାଇଭିଂ HCV କରିଛନ୍ତି, ତା ସହିତ ଅଷ୍ଟମ ପାସ୍ କିମ୍ବା ତାଠୁ ଅଧିକ ପଢ଼ିଛନ୍ତି ଏବଂ ବୟସ ଆପଣମାନଙ୍କର 20ରୁ 40 ବର୍ଷ ଭିତରେ ରହିଛି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଜିଲ୍ଲା ଦେଖନ୍ତୁ, ପୁରୀ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ପାଇଁ ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର ତାରିଖ ଦେଖିପାରୁଥିବେ, 20ରୁ 25 ତାରିଖ ଭିତରେ ଆପଣମାନଙ୍କର ରହିଛି, ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ସେହିପରି ଆଉ କିଛି ଜିଲ୍ଲାରେ ମଧ୍ୟ ରହିଛି, ଦେଖିପାରୁଥିବେ, ଝାରସୁଗୁଡ଼ା, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ସମ୍ବଲପୁରରେ ଆପଣମାନଙ୍କର 24ରୁ 28 ତାରିଖ ପର୍ଯ୍ୟନ୍ତ ରହିଛି ଜାନୁଆରୀ। ଏବଂ ସେହିପରି ଆପଣମାନଙ୍କର ଦେଖିପାରୁଥିବେ, ସୋନପୁର, ବରଗଡ଼, କଳାହାଣ୍ଡି, ଗଜପତି, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ନୂଆପଡ଼ା, ଗଞ୍ଜାମ, ଅନୁଗୁଳ ଓ କେନ୍ଦୁଝର ପାଇଁ ଆପଣମାନଙ୍କର 28 ଜାନୁଆରୀରୁ ଆପଣମାନଙ୍କର 1 ଫେବୃଆରୀ ମଧ୍ୟରେ ରହିଛି। ଉତ୍ସୁକ ପ୍ରାର୍ଥୀ ଆପଣମାନଙ୍କର କେବଳ ପୁରୁଷଙ୍କୁ ନେଇ ନିଜ ସାର୍ଟିଫିକେଟ୍ ସହ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଆପଣମାନେ ସାକ୍ଷାତ କରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ପୂର୍ବାହ୍ନ 11ଟାରୁ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି ସାକ୍ଷାତର ସମୟ ଏବଂ ସ୍ଥାନ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ସପ୍ତମ ମହଲା, ଯେଉଁଟାକି ଆପଣମାନଙ୍କର ଇନକୋ ଟାୱାର, ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱର, ଓଡ଼ିଶାରେ ଆପଣମାନଙ୍କର ରହିଛି ଯେଉଁ ସ୍ଥାନ ଆପଣଙ୍କର ଇଣ୍ଟରଭ୍ୟୁ ସ୍ଥାନ। ଏବଂ ଅଧିକ ଜାଣିବା ପାଇଁ ଆପଣମାନେ ଏଇ ନମ୍ବରରେ ଆପଣମାନେ କଲ୍ କରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଖବର। ତ ଦୟାପୂର୍ବକ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ, ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।